ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏବେ କସ୍ମେଟିକ୍ ଦୋକାନ ପହଞ୍ଚି ଯାଇଛି।
ଟଙ୍କା ଗୋଟେ
ଆଉ ଚାଲନ୍ତୁ ଭିତରକୁ ଯିବା, ମୁଁ କ'ଣ ସପିଂ କରୁଛି ତ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଏବେ ନେଇଯାଉଛି ଭିତରକୁ।
ଏଇ ବାଲା ଆସିଲା ନା ନାଇଁ?
ଚାଲନ୍ତୁ ଏବେ ଆମେ ଭିତରକୁ ଯିବା ଆଉ କ'ଣ ସପିଂ କରିବା। ତ ଚୁଡ଼ି ଦୋକାନ, ଆଉ ଏଇଠି ବି ସବୁ ଜିନିଷ ମିଳିଯାଏ, ବାହାଘରରେ ଗିଫ୍ଟ ଫିଫ୍ଟ ସବୁ ଏଇଠି ମିଳେ। ତ ଆପଣମାନେ ଆସନ୍ତୁ ଯେତେବେଳେ ଶିବ ମନ୍ଦିର ଆସିବେ, ଉପର ବଜାର ଶିବ ମନ୍ଦିର ଯିବା ରାସ୍ତାରେ ଏ ଦୋକାନଟି। ଆଉ ସେ ବହୁତ ଭଲ ପିଲାଟେ, ବହୁତ ଭଲ ରେଟ୍ରେ ବି ଆମକୁ ଜିନିଷ ଦିଅନ୍ତି। ତ ଯେତେବେଳେ ମୁଁ ଯୁଆଡ଼େ ବି ଯାଇଥାଏ ତ ଏଇଠି ଆସିକି ପହଞ୍ଚିଯାଏ। ଦିଅ। ମୋ ବ୍ଲଗ୍ ନାଁ ହେଲା ରିତୁ ଓଡ଼ିଆ ବ୍ଲଗ୍।
ରିତୁ ଓଡ଼ିଆ ବ୍ଲଗ।
ରିତୁ ଓଡ଼ିଆ ବ୍ଲଗ୍, ସପୋର୍ଟ କରିବ।
ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ।
Thank you, thank you. Are rate କେତେ ଯେଉଁ ତିନିଟା ରହିଛି?
ସେଇଟା 350 ଆସିବ।
ଆଚ୍ଛା, 350। ଆଉ ସେଟ୍ ଦେଖାଉଛି। ଏଇଟା ସେ ଉପରଟା ପୁରା ଯେଉଁ ତିନିଟା ରହିଛି।
ଉପରଟା ସେଇଟା 300 ଆସିବ।
ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ତ ମାର୍କେଟ ବାହାରି ସାରିଛି। ଆଉ ମୋର ଗୋଟେ କ୍ଲାସମେଟ୍ ମାନେ ସାଙ୍ଗ ସହିତ ଦେଖା ହେଇଗଲି। ସାର୍ଙ୍କ ସହିତ ତାଙ୍କର କୁଆଡ଼େ ଯାଇଥିଲେ କୁଣିଆ ଘର, ତ ମୋତେ ଫୋନ୍ କରୁଛନ୍ତି, ମୁଁ ତାଙ୍କ କଲ୍ ରିସିଭ୍ କରିପାରୁନି। କିନ୍ତୁ ମାର୍କେଟରେ ଆସିକି ଦେଖା ହେଇଛୁ। ଦେଖ ଆଜି କେତେ ବଡ଼ ଭାଗ୍ୟ ମୋର, ମାନେ ଦେଖା ହେଇଗଲି ଟିକେ, ବହୁତ ଭଲ ଲାଗୁଛି। ଆଉ ମୋ ସାଙ୍ଗ ସେପଟେ ତାଙ୍କର ସାର୍ ଠିଆ ହେଇଛନ୍ତି।
ବାଏ। ମୋ ସାଙ୍ଗକୁ ସମସ୍ତେ ସପୋର୍ଟ କରିବେ। ଆଉ ଆମେ ଦୁଇ ଜଣ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ ବୋଲି କହିନେବ। ଆମେ ଏମିତି ବୁଲି ଆସିଥିଲୁ ସାଙ୍ଗରେ ଆମେ ଦୁଇ ଜଣ, ମାନେ ବହୁତ ବଢ଼ିଆ ସାଙ୍ଗ ଆମର।
କ୍ଲାସରେ ପୁରା
ଏତେ ଦିନକେ ଭେଟ ହେଇଗଲା, ଯାହା ହଉ। ବାଏ ବାଏ। ଆଉ ମୋର ଇଏ ବହୁତ ବଢ଼ିଆ ସାଙ୍ଗ। ଆମେ ଦୁଇ ଜଣ ବହୁତ ସାଙ୍ଗ ହଉ, କିନ୍ତୁ ଏତେ ଦିନକେ ଭେଟ ହେଇଗଲା, ଯାହା ହଉ ବହୁତ ଖୁସି ଲାଗୁଛି। ଆଉ ତମମାନଙ୍କ ସାଥିରେ ବି ଭେଟ ହେଇଗଲା। ଆଉ
ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ ବୁଲିବା।
ଜୟ ହଉ, ମାର୍କେଟ ବୁଲିବୁ ଆମେ ବି, ରାତି ହେଲାଣି, ପଳେଇବୁ। Bye bye, good night.
Advance good night. Good morning friend, ସମସ୍ତଙ୍କୁ ଜୟ ଜଗନ୍ନାଥ, ହୃଦୟରୁ ନମସ୍କାର, ଓମ୍ ଶ୍ରୀ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରିତୁପୂର୍ଣ୍ଣା, ଆପଣମାନଙ୍କର ରିତୁଦି। ତ ଚାଲନ୍ତୁ ଏବେ ବ୍ଲଗଟି ଷ୍ଟାର୍ଟିଂ କରିବା। ତ ବ୍ଲଗ ଷ୍ଟାର୍ଟିଂ କରିବା ପୂର୍ବରୁ କହିନେଉଛି ଫ୍ରେଣ୍ଡସ୍, ବ୍ଲଗଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ବ୍ଲଗଟି ଷ୍ଟାର୍ଟିଂ କରିବା। ତ ମାର୍କେଟରୁ ମୁଁ କାଲି କ'ଣ ଆଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ତ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଇୟରିଂ, ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏବେ ଗୋଟେ ଇୟରିଂ ଦେଖି ନିଅନ୍ତୁ। ଆଉ ଝୁଣ୍ଟିଆ 2 ହଳ ଆଣିଛି, ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ସେମ୍ ଡିଜାଇନର ନେଇ ଆସିଛି 2 ହଳ। ଆଉ ଗୋଟେ କାଜଲ। ଆଉ ଏଇଟା ଟିକେ ଦେଖି ନିଅନ୍ତୁ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଫ୍ରେଣ୍ଡସ୍। ମୋତେ ତ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଛି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏ ଶଙ୍ଖାଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଇୟରିଂ ମୁଁ ପିନ୍ଧି ନେଇଛି, ଦେଖନ୍ତୁ, ଗୋଟେ ଇୟରିଂ ମୁଁ ପିନ୍ଧି ଦେଇଛି। 3 ହଳ ଇୟରିଂ ଆଣିଥିଲି, ଏଇ ଜଷ୍ଟ ଗୋଟେ ଇୟରିଂ ପିନ୍ଧିଛି। ଆଉ ଏଇଟା ଦେଖନ୍ତୁ, ଫିନାଇଲ୍ ଗୋଟେ ଆଣିଛି। ଆଉ କ'ଣ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ଇଚ୍ଛା ହେଲା, ଭଲ ଲାଗିଲା, ସେଥିପାଇଁ ନେଇ ଆସିଛି। ଏଇଟା ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫଟୋ ଷ୍ଟାଣ୍ଡଟା ଫଟୋ ରଖିବା ପାଇଁ ଆଣିଛି। ଆର ପ୍ରାଇସ୍ 240 ଟଙ୍କା, ସରି 340 ଟଙ୍କା ତ କହିଲା ମୋତେ, କିନ୍ତୁ ମୁଁ 240 ଟଙ୍କା ଦେଇଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଇୟରିଂ ଗୁଡ଼ା ସବୁ ମାନେ ଇୟରିଂ 30 ଟଙ୍କା ଲେଖା ଜମାରୁ। ଏମିତି ସବୁ ଆଣିକି ଆସିଲି। ଆଉ ସବୁଠୁ ଗୋଟେ ମାନେ ଖୁସି କଥା ହେଲା କି ଫ୍ରେଣ୍ଡସ୍, ମୁଁ ଘରୁ ମାର୍କେଟକୁ ଯିବା ସମୟରେ ମୋର ଗୋଟେ ସାଙ୍ଗ ସହିତ ଦେଖା ହେଲି, ଯିଏକି ମୋତେ ସକାଳୁ ଫୋନ୍ କରିଥିଲେ ଦେଖା କରିବା ପାଇଁ, କିନ୍ତୁ ମୁଁ ରୋଷେଇରେ ଟିକେ ବ୍ୟସ୍ତ ଥିଲି ଆଉ ତାଙ୍କ କଲ୍ ମୁଁ ରିସିଭ୍ କରିପାରିନଥିଲି। ତାପରେ ପୁଣି ଇଭିନିଂରେ ଫୋନ୍ କରିଛନ୍ତି, ତ ଇଭିନିଂରେ ମୁଁ ମାର୍କେଟ ଯିବା ସମୟରେ ବ୍ୟାଗ୍ ଦେହରେ ମୋର ମୋବାଇଲ ରହିଯାଇଛି, ମୁଁ ଆଉ ମାନେ ବାହାର କରିକି ଦେଖିନି। ଆଉ ଯେତେବେଳେ ମାର୍କେଟ ପାଖାପାଖି ହେଲି, ବ୍ଲଗ୍ ବନେଇବା ପାଇଁ ମନେ ପଡ଼ିଲା, ତ ସେତେବେଳେ ମୋବାଇଲ ବାହାର କଲା ବେଳକୁ ତ ସିଏ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଆସୁଛନ୍ତି, ଆଉ ସେଇଠି ତାଙ୍କ ସହିତ ଦେଖା ହେଇଗଲି। ତ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ଟିକେ ଭଲ ପାଇବା ଦେବେ। ରହୁଛି, ଭିଡ଼ିଓଟି ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, love you all, bye bye.